ଏବେ ସବୁ ଜାଗାନେ ସରକାରୀ ହଉ ବା ବେସରକାରୀ, ଯେନ୍ ଆମେ ଗୁଟେ ତାର୍ ମାନେ ଠାନେ ଜବ୍ କରୁଛୁଁ, ପ୍ରାଇଭେଟ୍ ହଉ ବା ଗଭର୍ନମେଣ୍ଟ ଜବ୍ ହଉ, ସେନେ ଗୁଟେ ପୋଲିସ୍ ଭେରିଫିକେସନ୍ ସାର୍ଟିଫିକେଟ୍ ମାଗସନ୍, ଯେନ୍ତାକି ତମେ କେନ୍ କ୍ରାଇମ୍ କରିଛ କି ନାଇଁ କି କାଣା ସବୁ ଜାନବାର୍ ଲାଗି ପୋଲିସ୍ ଭେରିଫିକେସନ୍ ସାର୍ଟିଫିକେଟ୍ ଦରକାର ବୋଲି ମାଗସନ୍। ସେଟା ଆମେ ଆଜ୍ ଜାନ୍ମା ଯେ କେନ୍ତା କରି ଅନଲାଇନ୍ ମାଧ୍ୟମରେ ତମେ ସେଟା ଆପ୍ଲାଏ କରିପାରବ। ତ ଭିଡ଼ିଓକେ ଚାଲ ଷ୍ଟାର୍ଟ କର୍ମା ଆମେ। ତ ପହେଲା କରି ଯିଏମାନେ ଭିଡ଼ିଓକେ ଦେଖୁଛ, ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆର୍ ପାଖେ ଥିବା ବେଲ୍ ଘଣ୍ଟିକେ ଦବେଇ ଦିଅ, ଯେନ୍ଟାକି ଆମେ ଯେତେବେଲେ ଭିଡ଼ିଓ ଅପଲୋଡ଼ କର୍ମୁ ତ ପହେଲା ଆପଣମାନଙ୍କ ଠାନ୍କେ ପଲେଇ ଯିବା। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ପହେଲା ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଇଁ ବତାମି, ତ ଲାଷ୍ଟ ତକ୍ ଦେଖ, ସ୍କିପ୍ ନାଇଁ କର। ଭିଡ଼ିଓର ଲାଷ୍ଟକେ ମୁଇଁ ବତାମି ଯେ କେନ୍ତା କରି ତମେ ଜଲ୍ଦି କରି ସାର୍ଟିଫିକେଟ୍ଟା ପାଇପାରବ, ଏପ୍ରୁଭ୍ଟା ହେଇଯିବା। ବହୁତରେ ଆପ୍ଲାଏ କରସନ୍ ତ ବହୁତରେ ଦିନ ଲାଗିଯାଏସି, ତ କେନ୍ତା କମ୍ ଟାଇମ୍ରେ ତମେ ମିଲିପାରବ ସେଟା ମୁଇଁ ବତାମି। ତ ଗୁଗୁଲ୍କେ ଗଲା ପରେ ଆମେ ସେଠାନେ ଟାଇପ୍ କର୍ମା www.citizenportal.gov.in ବା ସିଟିଜେନ୍ ପୋର୍ଟାଲ୍ ଖାଲି ମାରିଦେଲେ ବି ଆସିଯିବା। ତ ପହେଲା ଯେତେବେଲେ ଆସ୍ମା, ତ ପହେଲା ପହେଲା ଯେନ୍ ୱେବସାଇଟ୍ଟା ଦିଶୁଛେ ସିଟିଜେନ୍ ପୋର୍ଟାଲ୍ ବୋଲିକରି, ସେଟାକେ ଆସ୍ଲା ପରେ ଆମେ ହୋମ୍ ପେଜ୍କେ ପଲେଇ ଆମା। ତ ଏଠାନେ ଦୁଇଟା ଅପସନ୍ ଅଛେ ଆପ୍ଲାଏ କରବାର୍ ଲାଗି। ଦେଖ, ଦୁଇଟା ତାର୍ ମାନେ ମାଗୁଥିବା ଅପସନ୍ଟା ଯେ ୟୁଜର୍ ନେମ୍ ଆରୁ ପାସୱାର୍ଡ଼ ଦ୍ୱାରା ଏଇଟାକେ ଲଗ୍ଇନ୍ କର। ଆର୍ ଯଦି ବି ୟୁଜର୍ ନେମ୍ ଆର୍ ପାସୱାର୍ଡ଼ ନାଇଁ ନ ବେଲେ ପାଖେ ଦେଖ, ସାଇଡ଼୍ରେ ଅଛେ ରେଜିଷ୍ଟର ବୋଲିକରି ଗୋଟେ ଅପସନ୍ଟି। ଆମେ ତ ପହେଲା କରି ଯେତେବେଲେ କର୍ମା ତ ଆମେ ରେଜିଷ୍ଟର କର୍ମା। ତ ଚାଲ ଆମେ ଏଇଟାକେ ରେଜିଷ୍ଟର କର୍ମା। ରେଜିଷ୍ଟର କର୍ବା ଲାଗି ହେଲେ ଆମ ଇନେ ପହେଲା first name, middle name, last name ଆର୍ କେତେଟା ଇନଫର୍ମେସନ୍ ମାଗିଛି, ସେଟାକେ ଆମେ ଫିଲ୍ଅପ୍ କରିଦେମା। ତ ଆମେ ନାଁ ଦେଇଦେମା, ଫାର୍ଷ୍ଟ ନେମ୍, ତାର୍ ପଛେ ଲାଷ୍ଟ ନେମ୍, ଆର୍ ପାଖେ ଥିବା ମୋବାଇଲ୍ ନମ୍ବର ଦେଇଦେମା। ମୋବାଇଲ୍ ନମ୍ବର ଦେଇ ସାରିଲା ପରେ ଇମେଲ୍ ID ଅଛେ ବୋଇଲେ ଇମେଲ୍ ID ବି ଦେଇଦିଅ। ଆର୍ ଜେଣ୍ଡରଟା ସିଲେକ୍ଟ କରବ, ଯେନ୍ଟାକି ମେଲ୍ ହଉ ବା ଫିମେଲ୍। ତାର୍ ପଛେ ଆମେ ଆମର୍ ଡେଟ୍ ଅଫ୍ ବାର୍ଥଟା ଫିଲ୍ଅପ୍ କର୍ମା। ଡେଟ୍ ଅଫ୍ ବାର୍ଥକେ ଆମେ ଦେଇଦେମା। ପାଖେ ଥିବା ଦେଖ, ତଲେ ଦିଶୁଥିବା ଯେ ଡେଟ୍ ଅଫ୍ ବାର୍ଥ ମାଗୁଛେ। ତ ଇନେ ଧ୍ୟାନ ଦେଇକରି ଫିଲ୍ଅପ୍ କର। କାଁ ହେଲା ଯେ କି ଠାନେ ଇ ଲଗ୍ଇନ୍ ଆରୁ ID ଆର୍ ପାସୱାର୍ଡ଼ ଯେନ୍ଟା ଅଛେ, ସେଟା ଥରେକେ ତମକୁ ନାଇଁ ଦିଶେ, ସେଟାକେ ମନେ ରଖବାକେ ହେସି, ନାଇହେଲେ ଫରଗେଟ୍ କରବ। ତ ଡେଟ୍ ଅଫ୍ ଇୟର୍ ତୁମର ଆଧାର କାର୍ଡ଼ ହିସାବେ ତମେ ଫିଲ୍ଅପ୍ କରବାକେ ପଡ଼ବା, ପୁରା ଗୁଟେ ସଠିକ୍ ଇନଫର୍ମ ଦେବ। ତାର୍ ଲଗ୍ଇନ୍ ID ଦେବ, ଯେନ୍ଟା ଇନେ ପହେଲା କେତେଟା ଲେଟର୍ ଦେଇଥିବ, ତାର୍ ପଛେ ନମ୍ବର ଦେଲେ ବି ହେବା। ତ ଚାଲ ଆମେ ଫଟାଫଟ ଏଟାକେ ଫିଲ୍ଅପ୍ କରିଦେମା, ଆର୍ ପାସୱାର୍ଡ଼ ଗୁଟେ ବି ଦେବାକେ ପଡ଼ବା। ଏଠାନେ ଲଗ୍ଇନ୍ ID ଆରୁ ଆମର ଯେନ୍ ପାସୱାର୍ଡ଼, ୟୁଜ୍ ପାସୱାର୍ଡ଼ ଦିଆହେଇଛେ, ସେଟାକେ ଆମେ କଲା ପରେ ଆମେ ସବମିଟ୍ ବଟନ୍କେ କ୍ଲିକ୍ କରିଦେମା। ସବମିଟ୍ ବଟନ୍ କରି ସାରିଲା ପରେ ଏଣ୍ଟର your password ବୋଲି ଗୋଟେ ପପଅପ୍ ମେସେଜ୍ ଆସୁଥିବା, ସେଠାନେ ପାସୱାର୍ଡ଼ ଏଣ୍ଟର କଲ, ଏଣ୍ଟର କର, ନିହେଲେ ତଲେ ଦିଆହେଇଥିବା ଯେ ଲେଟର୍ ନେକ୍ସଟ ବୋଲିକରି। ତ ପାଖେ ଯଦି ମୋବାଇଲ୍କେ ଗୋଟେ OTP ଯାଇଥିବା, OTP ଦେଲେ ବି ହେବା, ନି ଦେଲେ ବି ହେବା। ହେନ୍ତା କରି ତମେ ପାସୱାର୍ଡ଼ଟାକେ ଏଣ୍ଟର କରିଦେବ ଆରୁ ଆଗକେ ବଢ଼ମା। ତ ଚାଲ ଆମେ ପାସୱାର୍ଡ଼କେ ଏଣ୍ଟର କରିଦଉଁ। ତ ଦେଖ, ପାସୱାର୍ଡ଼ ଏଣ୍ଟର ଏନ୍ତା କରାଯାଏସି, ନିହେଲେ ରିମେମ୍ବର ଲେଟର୍ ବୋଲିକରି ଗୋଟେ ଅପସନ୍ଟେ ଅଛି, ସେଟାକେ ତମେ କ୍ଲିକ୍ କରିଦେଇ ପାରବ, ପଛେ ସେଟା ଦେଲେ ବି ଚଲବା। ତ ଆମେ ଯେତେବେଲେ ସବମିଟ୍ କର୍ମା, ସବମିଟ୍ କରି ସାରିଲା ପରେ ଆମର୍ ନେକ୍ସଟ ପେଜ୍କେ ଆମେ ପଲେଇ ଯିମା, ଯେନ୍ଟା ଇନେ ଦେଖ ଗୋଟେ ମେସେଜଟା ଆସୁଛେ ଯେ "Your ID is create successfully." ତ ଆମେ ୟୁଜର୍ ନେମ୍ ଆର୍ ପାସୱାର୍ଡ଼କେ ଦେଇକରି ଆମେ ଏଠାନେ ଲଗ୍ଇନ୍ କର୍ମା। ତ ଚାଲ ଆମେ ଫଟାଫଟ ଲଗ୍ଇନ୍ କରିଦେମା। ତ ୟୁଜର୍ ନେମ୍ ଆର୍ ପାସୱାର୍ଡ଼କେ ଆମେ ଏଠାନେ ଫିଲ୍ଅପ୍ କରିଦେମା, ଆରୁ ତଲେ ଥିବା ଆମର୍ କ୍ୟାପଚା କୋଡ଼୍ଟାକେ ଆମେ ଇନେ ଫିଲ୍ଅପ୍ କର୍ମା। ଧ୍ୟାନ ଦେବ ଯେ କ୍ୟାପଚା କୋଡ଼୍କେ ଭଲ୍ କରି ଫିଲ୍ଅପ୍ କରବ, କାଁ ହେଲା ଯେ କି ଗୁଟେ ବାର ହେଲେ ଫେର୍ ରିଫ୍ରେଶ୍ କରିକରି ତାହାକେ ଫେର୍ ଦେବାକେ ପଡ଼ବା। ତ ଏଇଟା ଧ୍ୟାନ ଦେଇକରି ଭଲସେ ଲଗ୍ଇନ୍ କରବ। ତ ଚାଲ ଆମେ ଫଟାଫଟ କ୍ୟାପଚା କୋଡ଼୍କେ ଫିଲ୍ଅପ୍ କରିଦେମା। ଲଗ୍ଇନ୍ କରି ସାରିଲା ପରେ ଆମର୍ ଯେନ୍ ଆଗକେ ଷ୍ଟେପ୍ ହେବା, ଆମେ ସେଟାକେ ଦେଖମା। ତ ଲଗ୍ଇନ୍ କରି ସାରିଲା ପରେ ଆମର ଇଣ୍ଟରଫେସ୍ କିଛି ଏନ୍ତା ଅଛି। ତ ବହୁତଟେ ଅପସନ୍ ଅଛି ଏଠାନେ, କମ୍ପ୍ଲେନ୍ କରିପାରମା, କ୍ୟାରେକ୍ଟର ସାର୍ଟିଫିକେଟ୍, ତାର୍ ମାନେ ବହୁତଟେ ଅପସନ୍ ଅଛେ, ସର୍ଚ୍ଚର ଟୋଟାଲ୍ ତାର୍ ମାନେ ଅଛେ, ସିଟିଜେନ୍ ପୋର୍ଟାଲ୍ର ବହୁତଟେ ଅପସନ୍ ମାନେ ଅଛେ। ତ ଆମେ ଏଠାନେ କ୍ୟାରେକ୍ଟର ସାର୍ଟିଫିକେଟ୍, ଆମେ ଯେନ୍ଟା ପୋଲିସ୍ ଭେରିଫିକେସନ୍ ସେଟା ଆପ୍ଲାଏ କରବାର ଅଛେ। ତ ଆମେ ଏଠାନେ କ୍ଲିକ୍ କରି କରି ଆଡ଼୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଠାନ୍କେ କ୍ଲିକ୍ କର୍ମା। ତ କ୍ଲିକ୍ କରି ସାରିଲା ପରେ ଆମର୍ ଗୁଟେ ଡ୍ୟାସବୋର୍ଡ଼ ଓପନ୍ ହେଇଯିବା, ଯେନ୍ଟା ଆମର୍ ପୁରା ଫର୍ମ ଫିଲ୍ଅପ୍ କରବାର୍ ଲାଗି। ତ ଏଠାନେ ମାଗିଛେ ଆମର୍ ଯେନ୍ଟା ଆଧାର କାର୍ଡ଼ ହିସାବେ ଡିଟେଲ୍ସ ଦେବାକେ ପଡ଼ବା। ତ ଏଠାନେ registered request by request arise by government department, ତ ଗଭର୍ନମେଣ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଏରାଇଜ୍ ହଉଛେ କେଁ ସେଟା ବୋଲିକିରି ୟେସ୍ ଆର୍ ନୋ ଦେଇଛେ। ନାଇଁ, ଆମେ ତ ଗୋଟେ ସିଟିଜେନ୍ ହେ, ତ ସେଥିର୍ ଲାଗି ଆମେ ଏଠାନେ ନୋ ସିଲେକ୍ଟ କର୍ମା ଆର୍ ଆମର୍ ବାକିଟାକେ ଫିଲ୍ଅପ୍ କର୍ମା। ତ ଆମର୍ ଆଧାର କାର୍ଡ଼ ହିସାବେ ସବୁ ଡିଟେଲ୍ସକେ କରେକ୍ଟ କରେକ୍ଟ ଫିଲ୍ଅପ୍ କର୍ମା। ତ ଉପରେ ଆମର୍ UID ବୋଲିକିରି ଗୋଟେ ଅପସନ୍ଟେ ଅଛେ, ସେଠାନେ ଆମର୍ ଆଧାର ନମ୍ବରକେ ଫିଲ୍ଅପ୍ କରିଦେମା। ଆର୍ ତଲେ ଥିବା ତାର୍ ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍, ଆମେ ସେଟାକେ ଫିଲ୍ଅପ୍ କରିଦେମା। ଫିଲ୍ଅପ୍ କରି ସାରିଲା ପରେ ଆମର୍ ଯେନ୍ତା ଦେଖିପାରୁଥିବ, ତଲେ ଗୋଟେ ରିଲେଟିଭ୍ ଟାଇପ୍ ଗୋଟେ ମାଗୁଛେ, ଯେନ୍ଟାକି ତମର ଫାଦର, ମଦର ଯେନ୍ଟା ବି ଅଛେ। ଆମେ ତ ଫାଦର ସିଲେକ୍ଟ କର୍ମା ଆର୍ ତାର୍ ଆଧାର କାର୍ଡ଼, ଫାଦରର ନାଁ, ତାର୍ ଆଧାର କାର୍ଡ଼ ଡିଟେଲ୍ସ ଟିକେ ଦେବାକେ ପଡ଼ବା। ତ ଫାଦରର ନେମ୍କେ ଆମେ ଫିଲ୍ଅପ୍ କର୍ମା। ଆର୍ ନେମ୍କେ ଫିଲ୍ଅପ୍ କରି ସାରିଲା ପରେ ଆମର୍ ଏଠାରେ ଡକୁମେଣ୍ଟ ଟାଇପ୍ ଯେନ୍ଟା ଅଛେ, ସେଟାକେ ଆମେ ଆଇଡେଣ୍ଟିଫିକେସନ୍ ଟାଇପ୍ ଯେନ୍ଟା ଅଛେ, ଆମେ ସେଟାକେ ଆଧାର କାର୍ଡ଼ ଚୁଜ୍ କର୍ମା। ଚୁଜ୍ କରି ସାରିଲା ପରେ ଆମର୍ ID ନମ୍ବରଟା ଯେନ୍ଟା ଅଛେ ତଲେ, ଆମେ ସେଟାକେ ଦେମା। ତମର୍ ବାପାର ଆଧାର କାର୍ଡ଼ର ନମ୍ବର ଦେଇ ସାରିଲା ପରେ ତାର୍ ମାନେ ଆମର୍ ଯେନ୍ ରାଇଟ୍ ସାଇଡ଼୍ ଗୋଟେ ତାର୍ ମାନେ ପ୍ୟାନେଲ୍ଟେ ଅଛେ, ସେଠାନେ ଆମର୍ ଡିଟେଲ୍ସଟାକେ ଫିଲ୍ଅପ୍ କର୍ମା। ତ ଆମର୍ ଯେନ୍ଟା ଅଛେ, ତଲେ ଗୋଟେ ଦେଖୁନ୍ ଏଜ୍ ଦେଇଛେ। ତ ଆମେ ଡେଟ୍ ଅଫ୍ ବାର୍ଥ ଇନେ ଆମର୍ଟା ଫିଲ୍ଅପ୍ କର୍ମା। ଆମର୍ଟା ଯେନ୍ଟା ଅଛେ ଆଧାର କାର୍ଡ଼ ଯେନ୍ କ୍ୟାଣ୍ଡିଡେଟ୍ରଟା, ସେଟାକେ ଆମେ ଫିଲ୍ଅପ୍ କର୍ମା। ଫିଲ୍ଅପ୍ କରିସାରିଲା ପରେ ଏଠାନେ ତାର୍ ଇୟର୍ ଅଫ୍ ବାର୍ଥ କେତେ ହଉଛେ, ତାର୍ ମାନେ ଟୋଟାଲ୍ ଜାନି ହେବା। ତ କେତେ ବର୍ଷ କେତେ ମାସ ହଉଛେ ଜନ୍ମ ହେଇକରି, ଟୋଟାଲ୍ ଆସିଯିବା। ତ ଆମେ ସେତ୍କି ଦେଇ ସାରିଲା ପରେ ଆର୍ କିଛି ଅପସନ୍ କ୍ଲିକ୍ ନି କର୍ମା। ସାଇଡ଼୍ରେ ଆସ୍ମା, ଯେଟା name of the organize departments, consider departments by organizer ଯେନ୍ଟା ଅଛି, ଦୁଇଟା ଅପସନ୍। ତମେ ଆମେ ସେଟା ଜବ୍ ଲାଗି ଆପ୍ଲାଏ କର୍ମା, ପ୍ରାଇଭେଟ୍ କମ୍ପାନୀ ଜାଣା ବି ହଉ, ତ ଜବ୍ ଲାଗି ସେଟା ଦେଇଦେମା। ନି ଦେଲେ ବି କିଛି ଫରକ୍ ନି ପଡ଼େ, ନି ଦେବ। ତାର୍ ତଲେ ଯେନ୍ଟା ଗୋଟେ ଆପ୍ଲାଇଂ ପର୍ପୋଜ୍, କାଁଥିର୍ ତମେ ଆପ୍ଲାଏ କରୁଛ, ଗଭର୍ନମେଣ୍ଟ ସର୍ଭିସ୍ ଲାଗି କି ପ୍ରାଇଭେଟ୍ ସର୍ଭିସ୍ ଲାଗି, ସେଟା ତମେ ଅପସନ୍ ଚୁଜ୍ କରବ। ଆର୍ ତାର୍ ତଲେ କାଁଥିର୍ ଲାଗି ତାର୍ ମାନେ ଆପ୍ଲାଏ କରୁଛ, ସେ ଡିଟେଲ୍ସ ଦେବ। ତ ଆମେ ଜବ୍ ଲାଗି ଆପ୍ଲାଏ କରୁଛୁ, ତ ଆମେ ଜବ୍ ଦେମା। ଜବ୍ ଦେଇ ସାରିଲା ପରେ ଆମର୍ ତଲେ ଥିବା ତାର୍ ମାନେ ମୋଡ଼୍ ଅଫ୍ ରିସିଭିଂ ଯେନ୍ଟା ଦେଇଛେ, ଆମେ ବାଇ ପୋଷ୍ଟ ଦ୍ୱାରା ମଗାମା ସେଟାକେ କି ଅନଲାଇନ୍ ଦ୍ୱାରା। ତ ଆମେ ଅନଲାଇନ୍ ଆପ୍ଲାଏ କରୁଛୁ ଯେହେତୁ, ଆମେ ଅନଲାଇନ୍ କର୍ମା। ତ ଜଲ୍ଦି କରି ଦରକାର ବୋଇଲେ, କାଁ ହେଲେ ଯେ କି ଆମର୍ ଅଫଲାଇନ୍ରଟା ବହୁତ ଲେଟ୍ ହେବା। ତ ଆମେ ଜେଣ୍ଡର ସିଲେକ୍ଟ କର୍ମା ମେଲ୍। ତାର୍ ପଛେ ଆମର୍ ମୋବାଇଲ୍ ନମ୍ବରଟା ଦେଇଦେମା, ମ୍ୟାଣ୍ଡେଟୋରି ଅଛେ ଯେନ୍ଟା। ଆରୁ ଆମର୍ ଇମେଲ୍ ଆଇଡ଼ିଟାକେ ବି ଆମେ ଫିଲ୍ଅପ୍ କରିଦେମା, ଯେନ୍ଟାକି ମେଲ୍ରେ କିଛି ଆସ୍ବା ଇନଫର୍ମେସନ୍ ବା ସାର୍ଟିଫିକେଟ୍ ଯଦି ବି ଆସ୍ବା ବୋଇଲେ ଆମକୁ ଜଣାବି। ଫିଲ୍ଅପ୍ କରି ସାରିଲା ପରେ ଆମେ ଆଡ୍ରେସ୍ ଡିଟେଲ୍ସ ଉପରକେ ଯିମା, ଯେନ୍ଟାକି ଆମର୍ ଦେଖ, ଆର୍ ଗୋଟେ ଅପସନ୍ ଦେଖୁଛି ଏଠାନେ ଆଡ୍ରେସ୍ ଡିଟେଲ୍ସ। ତ ଆଡ୍ରେସ୍ ଡିଟେଲ୍ସ ବି ଆମେ ହେନ୍ତା ଦେମା, ହାଉସ୍ ନମ୍ବର ଦେମା, ତାର୍ ମାନେ ଷ୍ଟ୍ରିଟ୍ ନେମ୍ ଦେମା, ଆମର୍ କଲୋନୀ ଏରିଆ ଯେନ୍ଟା ଅଛେ, ଆମେ ସେ ସବୁକେ ଫିଲ୍ଅପ୍ କରିଦେମା। ତ ଚାଲ, ଆମେ ଫଟାଫଟ ଏଟାକେ ଫିଲ୍ଅପ୍ କରିଦେମା। ଗୋଟେ ସାଇଡ଼୍ ଦେଖ, ଇନେ ଦେଇଛେ। ତ ଚାଲ, ଆମେ ଏଇଟାକେ ଫଟାଫଟ ଫିଲ୍ଅପ୍ କରିଦେମା। ଆମେ ଇନେ ଫିଲ୍ଅପ୍ କରା ବେଲେ ଦେଖ, ଇନେ ଡ୍ୟୁରେସନ୍ ଅଫ୍ ଷ୍ଟେ ବୋଲିକରି ଅଛି। ତ ତମେ ଏଇଠାନେ କେତେ ବର୍ଷ ହେଲା ଷ୍ଟେ କରି ଅଛ, ତାର୍ ମାନେ ଜନ୍ମ ହେଇକରି, ତ ସେଟାକେ ଆମେ ଚୁଜ୍ କର୍ମା। ତ ଏଇଠାନେ ଦେଖ, ଫାର୍ଷ୍ଟ ଅପସନ୍ରେ ଯେନ୍ଟା ଥିଲା, ଆମେ 25 ବର୍ଷ 2 ମାସ ବୋଲିକରି ଗୋଟେ ଅପସନ୍ଟେ ଆସୁଥିଲା। ତ ଜନ୍ମ ତାରିଖର ଯେତେ ହଉଛେ, ଆମେ ସବୁ ଡିଟେଲ୍ସ ଏଇନା ଫିଲ୍ଅପ୍ କରିଦେମା। ଆରୁ ତମର ପରମାନେଣ୍ଟ ଆରୁ ପ୍ରେଜେଣ୍ଟ ଆଡ୍ରେସ୍ ଯେନ୍ଟା ସେମ୍ ଅଛେ କି ନାଇଁ, ସେଟା ୟେସ୍ ଆର୍ ନୋ ଦେମା। ତ ୟେସ୍ ଦେଇ ସାରିଲା ପରେ ଆର୍ ଗୋଟେ ଅପସନ୍କେ ଆମେ ଯିମା, ଏଫିଡେଭିଟ୍ ବୋଲିକରି। ଇନେ ଲେଖା ଅଛି, "Do you have any criminal record of any crime ଫ୍ରାଇମ୍ କରିଛ ଏଗେନଷ୍ଟ ତମର ଫ୍ୟାମିଲି ଭିତରେ କିଏ ଅଛନ୍ ବୋଇଲେ ସେଟାକେ ତମେ ଇନେ ଦିଅ।" ତ ଆମର୍ ଫ୍ୟାମିଲିରେ ହେନ୍ତା କିଛି ନାଇଁନ, କିଏ କ୍ରାଇମ୍ ନି କରବାର୍। ତ ଆମେ ନୋ ଅପସନ୍ ଦେଇକରି, ତ I agri କି ଅଲ୍ ଇନଫର୍ମେସନ୍ ଯେନ୍ଟା ଅଛେ, ଆମେ ସେଟାକେ ସିଲେକ୍ଟ କରିକରି ଆମର୍ ଆର୍ ଗୋଟେ ନେକ୍ସଟ ଡକୁମେଣ୍ଟ ଅପସନ୍କେ ଯିମା। ତ ଇଠାନେ ଆମର୍ ଆଧାର କାର୍ଡ଼ ଆମର୍ ଯେନ୍ଟା ଗୋଟେ ଲାଗ୍ବା, ଆର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟେ ଲାଗ୍ବା। ଆଡ୍ରେସ୍ ପ୍ରୁଫ୍ ଜାଗାନେ ଆମର୍ ଆଧାର କାର୍ଡ଼ଟା ଦେଇଦେମା। ତ ଇନେ ଡକୁମେଣ୍ଟଟା ହଉଛେ ଆମର୍ 100 KB ଭିତରେ ଏକା ମ୍ୟାକ୍ସିମମ୍ ଥିବାର୍ ଅଛି। ତ ଆମେ ଆଡ୍ରେସ୍ ପ୍ରୁଫ୍ ଯେନ୍ଟା ଆଧାର କାର୍ଡ଼ ଦେଇ ସାରିଲା ପରେ ଆମେ ଇନେ ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍କେ ଆମେ କ୍ଲିକ୍ କର୍ମା। ଯେନ୍ଟା କ୍ଲିକ୍ କରି ସାରିଲା ପରେ ପ୍ରୋସେସିଂ ନେଇକରି ସେଟା ଅପଲୋଡ଼ ହେଇଯିବା। ଅପଲୋଡ଼ ହେଇ ସାରିଲା ପରେ ତଲେ ସେଟା ଆଡ଼୍ ହେଇଯିବା। ତ ଆମେ ଆର୍ ଗୁଟେ ଅପସନ୍କେ ଯାଇକରି ଆମର୍ ଅଲଗାଟା ଅପଲୋଡ଼ କର୍ମା। ଇନେ ଦେଖ, ଆଡ୍ରେସ୍ ପ୍ରୁଫ୍ ନେ ହେଇଗଲା। ଆଇଡେଣ୍ଟିଟି ପ୍ରୁଫ୍ ନେ ବି ହେନ୍ତା ଆମେ ଆଧାର କାର୍ଡ଼ ଏକା ଚୁଜ୍ କର୍ମା। ଆଧାର କାର୍ଡ଼ ଚୁଜ୍ କରି ସାରିଲା ପରେ ଏଇଟାକେ ବି ସେମ୍ ପ୍ରୋସେସ୍ ନେ ଏଇଟାକେ ଅପଲୋଡ଼ କରିଦେମା। ତ ଆମର୍ ଅପଲୋଡ଼ କଲା ପରେ ତଲେ ଲାଷ୍ଟ ଅପସନ୍ଟେ ଅଛି, ଆମର୍ ଅପସନ୍ଟେ ଅଛି ଯେନ୍ଟାକି ଆମର୍ ଫଟୋଗ୍ରାଫ ବୋଲିକରି, ସେଟାକେ ଆମେ ଫଟୋଗ୍ରାଫ ଆମର୍ ଯେନ୍ଟା ପାସପୋର୍ଟ ସାଇଜ୍ ଫଟୋ ଥିବା, ସେଟାକେ ଆମେ ଚୁଜ୍ କର୍ମା। ତ ଚୁଜ୍ କରି ସାରିଲା ପରେ ଏଇଟା ବି ସେମ୍ ପ୍ରୋସେସ୍ ଏକା ଅପଲୋଡ଼ କରିଦେମା। ଅପଲୋଡ଼ କରି ସାରିଲା ପରେ, ଆମେ ଆମର୍ ଫଟୋଗ୍ରାଫ ଅପଲୋଡ଼ କରି ସାରିଲା ପରେ ସାଇଡ଼୍ରେ ଗୋଟେ ସବମିଟ୍ ବଟନ୍ଟେ ଅଛି, ଆମେ ସେଟାକେ ଆମେ ସବମିଟ୍ କରି ପକାମା। ସବମିଟ୍ କଲେ କାଣା ହେବା କିନି, ଆମର୍ ଯେନ୍ଟା ପେମେଣ୍ଟଟା 50 ଟଙ୍କା ଯେନ୍ଟା କଟ୍ବା, ଆମର୍ ଅନଲାଇନ୍ ପେମେଣ୍ଟ ଚାଲାନ ଯେନ୍ଟା, ତ ସେଟା ଆମେ ଇ ଚାଲାନ ୱେବସାଇଟ୍କେ ରିଡାଇରେକ୍ଟ ହେଇଯିବା। ତ ଆମେ କିଛି କରବାର୍ ନାଇଁନ, ସିଧା ତଲ୍କେ ଆସିକରି ଆମେ ନେକ୍ସଟ ଅପସନ୍କେ ପଲେଇ ଯିମା। ତ ନେକ୍ସଟ ଅପସନ୍କେ କ୍ଲିକ୍ କରିକରି ଆମେ କେନ୍ ମାଧ୍ୟମରେ ଏଇଟାକେ ପେମେଣ୍ଟ କର୍ମା, ସେଟା ଦେଖାବା। ଆମେ ତ ଯେନ୍ଟା ଅଛେ, ବହୁତରେ ଅଛେ, ନେଟ୍ ବ୍ୟାଙ୍କିଂ ଅଛେ, ଡେବିଟ୍ କାର୍ଡ଼। ତ ଆମେ UPI ଅପସନ୍କେ ଚୁଜ୍ କରିକରି ଆକ୍ସିସ୍ ବ୍ୟାଙ୍କ UPI server ଯେନ୍ଟାକି ଆମେ ଗେଟୱେ, ସେଟାକେ ଆମେ ଚୁଜ୍ କର୍ମା। ଚୁଜ୍ କରି ସାରିଲା ପରେ ରିମାର୍କସ୍ ବୋଲିକିରି ଆସ୍ବା। ଇନେ ଜାଣା ବି ଦେଇପାର ତମେ, ତମର୍ ନାଁ ବା ଜାଣା ବି ଗୋଟେ ଦେଇପାର। ତ I ଆକ୍ସେପ୍ଟର ବଟନ୍କେ କ୍ଲିକ୍ କରିକରି କ୍ୟାପଚା କୋଡ଼୍ଟାକେ ଫିଲ୍ଅପ୍ କରିଦେମା।
କ୍ୟାପଚା କୋଡ଼୍ଟାକେ ଫିଲ୍ଅପ୍ କରିକରି ଆମେ ପାଖେ ଥିବା ଯେନ୍ ପ୍ରୋସିଡ୍ ଟୁ ପେମେଣ୍ଟ ଅପସନ୍ ଅଛି, ସେଟାକେ ଆମେ କ୍ଲିକ୍ କର୍ମା। ତ ଚାଲ, ଫଟାଫଟ ଆମେ କ୍ୟାପଚା କୋଡ଼୍କେ ଫିଲ୍ଅପ୍ କରିଦେମା। ତ ଇନେ ଦେଖ, କ୍ୟାପଚା କୋଡ଼୍ ଯଦି ଭୁଲ ଭୁଲ ଆଇଯାଉଛେ ବୋଲେ ତମେ ଫେର୍ ଆଉଥରେ ଫିଲ୍ଅପ୍ କରବ, ଫିଲ୍ଅପ୍ କରବ। ତ ଫିଲ୍ଅପ୍ କରି ସାରିଲା ପରେ ଆମେ ସବମିଟ୍ ବଟନ୍କେ ଆମେ ପ୍ରୋସିଡ୍ କର୍ମା। ପ୍ରୋସିଡ୍ କଲା ପରେ ଟିକେ ପେମେଣ୍ଟ ପ୍ରୋସେସ୍ ନେବା। ଏଇଠାନେ ବହୁତ ଅପସନ୍ ଆସିଯିବା, ଯେନ୍ଟା ଗୁଗୁଲ୍ ପେ, ଫୋନ୍ପେ ହେଲା, ତ ଆମର ଭୀମ୍ UPI, ଟୋଟାଲ୍ସ ପେଟିଏମ୍ ଠାନୁ ଆସିଯିବା। ତ ଆମେ ଦେଖ, ତଲେ ଗୋଟେ ଅଛି ପେ ବାଇ QR code ବୋଲିକରି, ଆମେ QR code ଥ୍ରୋନେ ଆମେ ପେମେଣ୍ଟ କର୍ମା। ସେଟା ମେକ୍ ପେମେଣ୍ଟକେ ଅପସନ୍କେ କ୍ଲିକ୍ କରିକରି ଆମେ ଏଇଟାକେ ପେମେଣ୍ଟ କରି ପକାମା। ତ ପେମେଣ୍ଟଟା ସକ୍ସେସ୍ ହେଇଗଲା। ଏନ୍ତା ସକ୍ସେସ୍ ହେଇକରି ତାର୍ ମାନେ ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବା। ତ ଇନେ ପେମେଣ୍ଟ ରିସିପ୍ଟଟା ଆସିଯିବା। ସେଟାକେ ତମେ ରଖିଥିବ, ଫ୍ୟୁଚର୍ରେ ଯଦି ବି କାଣା ପ୍ରୋବ୍ଲେମ୍ ହେଲେ ବେଲେ, ପ୍ରୋବ୍ଲେମ୍ ବେଲେ କାଣା ନି ଆସିଲେ ପେମେଣ୍ଟ ରିସିପ୍ଟଟା ଦେଖେଇ ପାରବ। ତ ସକ୍ସେସ୍ ହେଇଯାଇଛେ। ଆର୍ ଏଠାନେ ଗୋଟେ ତମେ ଆର୍ କିଛି ବ୍ୟାକ୍ ଫ୍ୟାକ୍ କିଛି ନି କରବ। କାଁ ହେଲା ଯେ କିନେ ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବା 30 ସେକେଣ୍ଡ ଗଲା ପରେ ଆମର୍ ଅଲଗା ପେଜ୍କେ। ଏନା ରିଡାଇରେକ୍ଟ ହେଲା ପରେ ଇ ଚାଲାନ୍ର ୱେବସାଇଟ୍ ନେ ଆସିଯିବା। ଫେର୍ ଏଠାନେ ତମେ କିଛି କରବାକେ ନି ପଡ଼ବା, ହେନ୍ତା ଡାଉନଲୋଡ଼ ଚାଲାନ୍ କଲେ ବି ହେବା। ତ ସେ ପେମେଣ୍ଟ ରିସିପ୍ଟ ଏକା। ଆର୍ ଇଟା ଗଲେ ହେନ୍ତା 30 ସେକେଣ୍ଡ ୱେଟ୍ କରବାକେ ପଡ଼ବା ତମକୁ, ଯେନ୍ଟାକି ଆମର୍ ମେନ୍ ୱେବସାଇଟ୍କେ, ଆମର୍ ସେ ସିଟିଜେନ୍ ପୋର୍ଟାଲ୍ର ୱେବସାଇଟ୍କେ ସେଟା ରିଡାଇରେକ୍ଟ ହେଇଯିବା। ତ ଆମେ 30 ସେକେଣ୍ଡ ତକ୍ ୱେଟ୍ କରିଦଉଁ। କିଛି ବ୍ୟାକ୍ ଫ୍ୟାନ୍ କି ଆମର୍ ନେଟ୍ ଡିସକନେକ୍ଟ ନି ହେବାର୍ ଅଛି, ଆମର୍ କିଛି ନାଇଁ, ଅଟୋମେଟିକ୍ ତାର୍ ମାନେ ରିଡାଇରେକ୍ଟ ହେଇଯିବା। ତ ରିଡାଇରେକ୍ଟ ହେଲା ପରେ ଆମର୍ ଇଣ୍ଟରଫେସ୍ ଏନ୍ତା କିଛି ହେବା। ଇନେ ତମର୍ ଯେନ୍ଟା ଚାଲାନ୍ ନମ୍ବର ଅଛେ, ଟ୍ରାଞ୍ଜାକ୍ସନ୍ ID ଅଛେ, ଡେଟ୍ ଅଛେ। ତ ଇ ପେଜ୍ ଆମର୍ ଇମ୍ପୋର୍ଟାଣ୍ଟ ଏ, ଇଟାକେ ରଖିଥିବ ଆର୍ ଚେକ୍ କରୁଥିବ ଷ୍ଟାଟସ୍ ଯେନ୍ ଇଟା। ତ ତମେ କେନ୍ତା କରି ଜଲ୍ଦି କରି ପାଇପାରବ ତାର୍ ମାନେ ରେସିଡେଣ୍ଟ ସାର୍ଟିଫିକେଟ୍, ସେଟା ମୁଇଁ ଉପାୟ ବତଉଛେ। ବୋଇଲେ କାଁ ଥିଲେ ଯେ ପୋର୍ଟାଲ୍ ନେ ଲେଟ୍ ହଉଛେ ଆର୍ ବହୁତଟେ ତାର୍ ମାନେ ବହୁତଟେ କ୍ୟାଣ୍ଡିଡେଟ୍ ଅଛନ୍, ତାର୍ ମାନେ ଆପ୍ଲାଏ କରୁଛନ୍, ତ ବହୁତଟେ ତାର୍ ମାନେ ପୋଲିସ୍ ଷ୍ଟେସନ୍କେ ତାର୍ ମାନେ ପ୍ରେସର୍ ହଉଛେ ଯେ କେନ୍ତା ଆପ୍ରୁଭ୍ କରବେ, ତ ପେଣ୍ଡିଂକେ ଛାଡ଼ି ଦଉଛନ୍। ତ ତମେ ଜଲ୍ଦି ଯିବାର୍ ଲାଗି ହେଲେ ସେଠାନ୍କେ ଯାଇକରି ତମେ ପୋଲିସ୍ ଥାନାନେ କହେବ ଯେ ଆମର୍ଟା ଜଲ୍ଦି ଟିକେ ଆପ୍ରୁଭ୍ କରିଦିଅ, ଦରକାର ଅଛେ। ତ ହେନ୍ତା ଆସ୍ବ ସିଟିଜେନ୍ ପୋର୍ଟାଲ୍ନେ, ଫେର୍ ଲଗ୍ଇନ୍ ହେଇକରି ଆର୍ ଚେକ୍ କରବାର୍ ଲାଗି ହେଲେ ସର୍ଚ୍ଚ ଷ୍ଟାଟସ୍ ବୋଲିକରି ଗୋଟେ ଅପସନ୍ଟେ ଅଛେ। ସେନେ ତମେ ତମର୍ FIR type ଯେନ୍ଟା ଅଛେ, ସର୍ଭିସ୍ ଟାଇପ୍, ସେଟା ଚୁଜ୍ କରବ। ସର୍ଭିସ୍ ରିକ୍ୱେଷ୍ଟ କରାହେଇଥିଲା, ତ ଆର୍ କିଛି ଅପସନ୍କେ ଚୁଜ୍ ନି କରବ। ତଲ୍କେ ଆସ୍ବ, ଆମେ ଯେନ୍ଟା ଯେ ଟାଇପ୍ ଅଫ୍ ସର୍ଭିସ୍, ଯେନ୍ଟା ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍କେ ଆପ୍ଲାଏ କରିଥିନା, ଆର୍ ତଲେ ଇୟର୍ ବୋଲିକରି ଅଛେ, ଆମେ 2022ରେ ଆପ୍ଲାଏ କରିଥିନା, ସେଟା ଆମେ ଇନେ ଟାଇପ୍ କରିଦେମା ଆରୁ ସର୍ଚ୍ଚ ବଟନ୍କେ ଆମେ କ୍ଲିକ୍ କର୍ମା। ସର୍ଚ୍ଚ ବଟନ୍କେ କ୍ଲିକ୍ କରେ ତମର୍ ଇନେ ଡିଟେଲ୍ସ ଆସିଯିବା ଯେ ରେଜିଷ୍ଟର୍ଡ଼ ହେଇଛେ ବୋଲିକରି, ଆର୍ ଇଠାନେ କେତେ ଦିନଟା ଟାଇମ୍ ଲାଗ୍ଲା ସେଟା ଇନେ ବତାବା ଆର୍ ପ୍ରିଣ୍ଟ କରିପାରବ। ତ ଆମେ କେତେ ଦିନ ୱେଟ୍ କଲା ପରେ ଆମର୍ଟା, ତ କେତେ ଦିନ ୱେଟ୍ କଲା ପରେ ଆମର୍ ଏନ୍ତା କିଛି ଏସି ହେଇଯାଇଛେ ଆପ୍ରୁଭ୍ ବୋଲିକରି। ଆର୍ ଇଟା ଆମର୍ ଲଗଭଗ୍ ଆମେ 40 ଦିନ ଲାଗିଗଲା ତାର୍ ମାନେ ଆସୁନ୍ ଆସୁନ୍। ତ ଏଇନା ପ୍ରିଣ୍ଟ ସାର୍ଟିଫିକେଟ୍ ବୋଲିକରି ଗୋଟେ ଅପସନ୍ଟେ ଅଛେ, ସେଟାକେ ତମେ ପ୍ରିଣ୍ଟ ସାର୍ଟିଫିକେଟ୍ର ତଲେ ସେଟାକେ ପ୍ରିଣ୍ଟ କରବ। ପ୍ରିଣ୍ଟ କରି ସାରିଲା ପରେ ତମର କିଛି ତାର୍ ମାନେ ସାର୍ଟିଫିକେଟ୍ଟା ଏନ୍ତା ଆସ୍ବା, ଯେନ୍ଟାକି ତମେ କଲର୍ ପ୍ରିଣ୍ଟ କରି କରି ସେଟାକେ ଯେନ୍ ଅଫିସ୍ନେ ଦେବାର୍ ଥିବା ସେଟାକେ ତମେ ଦେଇପାରବ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ କେନ୍ତା ଲାଗଲା ଲାଇକ୍ ଟିକେ କର ଆର୍ କମେଣ୍ଟ କର, କେନ୍ ଟପିକ୍ ଉପରେ ଆମେ ଭିଡ଼ିଓଟା ବନାମୁ ଯେନ୍ଟାକି ତମକୁ ହେଲ୍ପଫୁଲ୍ ହେଇପାରବା, ଷ୍ଟେପ୍ ବାଇ ଷ୍ଟେପ୍ ବତାମୁ।